ପାଟଣାଗଡ଼ ରାଜକୁମାର ପରିସରରେ ଥିଲା ଏକ ସ୍ୱତନ୍ତ୍ରତା। ପ୍ରଜାମାନେ ପାଟଣା ରାଜ୍ୟର ଜଣେ ଉତ୍ତମ ରାଜ୍ୟର ଅନ୍ୱେଷଣରେ ଥିଲେ। ବିଜୟା ଦଶମୀ ଦିନ ରାଜ ପରିବାରରେ ପୂର୍ବ ପରମ୍ପରା ଅନୁଯାୟୀ ଲାଖ ବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରଥମେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରୁ ହେଉଥିଲା, କିନ୍ତୁ ଏବେ ପାଟଣା ମହାରାଜା ପାଟଣାଗଡ଼ରେ ରହୁଥିବାରୁ ରାଜକୁମାରରେ ଲାଖ ବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ସେହିପରି ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାମାନଙ୍କ ଗଡ଼ରୁ ସୁରକ୍ଷା ଦେବା ରାଜାଙ୍କ ପ୍ରଥମ ଧର୍ମ। ରାଜାଙ୍କ ଅସ୍ତ୍ରଶସ୍ତ୍ର ତାଙ୍କର ଇଷ୍ଟ ଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କର ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ପୂର୍ବରୁ ଦୁଇଟି ଗଛରେ ନଡ଼ିଆ ବନ୍ଧାଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବାନ୍ଧିଥାନ୍ତି। ଏହା ଦେଖିବାକୁ ପାଟଣାଗଡ଼ ସ୍ଥିତ ରାଜ ଉଆସରେ ପ୍ରବଳ ଭିଡ଼ ଜମିଥାଏ। ଏହା ଥିଲା ପାଟଣାଗଡ଼ର ଐତିହ୍ୟ ପରମ୍ପରା। ରାଜା ଓ ପ୍ରଜାର ମିଳନ ସଙ୍ଗେ ପ୍ରଜାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଜା ବତ୍ସଳ ମହାରାଜା ବିଜୟା ଦଶମୀ ଦିନ ଲାଖବିନ୍ଧା କରିଥାନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଧର୍ମର ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରିକରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖବିନ୍ଧା।
ଦେଖନ୍ତୁ, ଏଇଟା ପୂର୍ବରୁ ଏ ପରମ୍ପରା ରହିଆସିଛି। ପୂର୍ବରୁ ରାଜା ବର୍ଷରେ ଥରେ ଯେଉଁଦିନ ମାନେ ରାବଣ ପୋଡ଼ି କରାଯାଏ, ରାବଣର ବିନାଶ କରାଯାଏ, ସେଇଦିନ ଲାଖ ବିନ୍ଧି ନିଜର ପ୍ରଜାଙ୍କୁ ସେ ଆଶ୍ୱସ୍ତି ଦେଇଥାନ୍ତି ଯେ ସେ ମଧ୍ୟ ନିଜର ପ୍ରଜାଙ୍କୁ ରକ୍ଷା କରିବା ଲାଗି ସମର୍ଥ ବୋଲି। ଏଇ ପରମ୍ପରାକୁ ବଜାୟ ରଖି ଏଇଠି ଲାଖବିନ୍ଧା ହୁଏ ପ୍ରତିବର୍ଷ, ଏଇ ବର୍ଷ ମଧ୍ୟ ହେଇଛି। ବହୁତ ଆନନ୍ଦ ଲାଗିଲା ଲାଖବିନ୍ଧା ଦେଖି ଏବଂ ବହୁତ ସୁନ୍ଦର ଲାଗିଲା। ନାଇଁ, ପ୍ରତିଟି ସଟ୍ରେ ଗୋଟେ ଗୋଟେ ନଡ଼ିଆ ଫାଟିଛି, ଆମେ ଦେଖିଛୁ।
ଏଟା ଆଜି ଯେନ୍ ରଜା ଘର ଆମର ରଜା ଯେନ୍ ଆମର ଡିପ୍ଟି ସିଏମ୍ ଯେନ୍ ଲାଖ ବିନ୍ଧିଲେ ସବୁଥର ହେସି, ଏଇଟା ଦେଖ୍ବାର୍ ଲାଗି ଆସିନୁ। ହଁ, ସବୁ ବର୍ଷ ଆସୁ। ଏଥର ଟିକେ ଭିଡ଼ ବି ବହୁତ ଅଛି ଆଉ ଭଲ ଲାଗୁଛେ। ବହୁତ ଭିଡ଼ ଅଛି ଏଥର, ଦେଖ୍ବାର୍ ଲାଗି ଭଲ ଲାଗୁଛେ।